ଟଙ୍କା ସଞ୍ଚୟ କରିବା ପାଇଁ ବେଷ୍ଟ ସ୍କିମ୍। ଏହି ସ୍କିମ୍ରେ କରନ୍ତୁ ନିବେଶ, ପାଇପାରିବେ ଚକ୍ରବୃଦ୍ଧି ସୁଧ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନର ମହଙ୍ଗା ଯୁଗରେ ଚଳିବା ଏକ ପ୍ରକାର ଭାରି କଷ୍ଟ। ସେଥିପାଇଁ ଲୋକେ ଚାହାନ୍ତି ଯେତେ ଦୂର ସମ୍ଭବ ଟଙ୍କା ସେଭ୍ କରିବାକୁ। ତେବେ ବର୍ତ୍ତମାନ ସମୟରେ ତ ସୁଧ ଦର ବ୍ୟାଙ୍କଗୁଡ଼ିକ ମଧ୍ୟ କମେଇ ସାରିଲେଣି। ତେବେ ବ୍ୟାଙ୍କ ବ୍ୟତୀତ ପୋଷ୍ଟ ଅଫିସ ମଧ୍ୟ ଏକ ଭଲ ବିକଳ୍ପ ଟଙ୍କା ସଞ୍ଚୟ କରିବାର, ଯେଉଁଠି ଆପଣ ଟଙ୍କା ସେଭିଂ କରିବା ସହିତ ଅଳ୍ପ ଦିନରେ ଟଙ୍କା ଡବଲ ମଧ୍ୟ କରିପାରିବେ। ଏମିତିରେ ଟଙ୍କା ବୁଡ଼ିବାର ଭୟ ବି ନାହିଁ, କାରଣ ଆପଣ ପ୍ରତିଦିନ ଶୁଣୁଥିବେ, ଏମିତି ବହୁତ ଠକ ସଂସ୍ଥା ରହିଛନ୍ତି ଯେଉଁମାନେ ଟଙ୍କା ଡବଲ କରିବା କଥା କହି ଟଙ୍କା ନେଇ ହୋଇଯାଉଛନ୍ତି ଛୁ। ମାତ୍ର ପୋଷ୍ଟ ଅଫିସରେ ଆପଣଙ୍କୁ ସେସବୁ ଚିନ୍ତା କରିବା ଆବଶ୍ୟକ ନାହିଁ। ତେବେ ପୋଷ୍ଟ ଅଫିସରେ ସଞ୍ଚାଳିତ ହୋଇଥାଏ ବିଭିନ୍ନ ପ୍ରକାରର ସ୍ମଲ୍ ସେଭିଂ ସ୍କିମ୍, ଯାହା ନିବେଶକଙ୍କ ମଧ୍ୟରେ ହୋଇଥାଏ ବେଶୀ ପପୁଲାର। ଏଥିମଧ୍ୟରୁ ଗୋଟିଏ ହେଲା କିଷାନ ବିକାଶ ପତ୍ର ଯୋଜନା, ଯେଉଁଥିରେ ନିବେଶକମାନେ ସେମାନଙ୍କର ଟଙ୍କା ସୁରକ୍ଷିତ ଭାବରେ ଦୁଇଗୁଣା କରିପାରିବେ। ଯଦି ଆପଣ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ କିଷାନ ବିକାଶ ପତ୍ର ଯୋଜନା ଆପଣଙ୍କ ପାଇଁ ହୋଇପାରେ ବେଷ୍ଟ ବିକଳ୍ପ। ଏହି ଯୋଜନା ଆଧାରରେ ସରକାର 7%ରୁ ଅଧିକ ସୁଧ ମଧ୍ୟ ପ୍ରଦାନ କରୁଛନ୍ତି। କିଷାନ ବିକାଶ ପତ୍ର ଯୋଜନା ବିଷୟରେ କହିବାକୁ ଗଲେ, ସରକାର 7.5% ସୁଧ ପ୍ରଦାନ କରୁଛନ୍ତି। ଆପଣ 1000ରୁ ବିନିଯୋଗ ଆରମ୍ଭ କରିପାରିବେ। ଏଥିରେ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ, ଅର୍ଥାତ୍ ଆପଣ ଯେତେ ଚାହିଁବେ ବିନିଯୋଗ ସହିତ ଏହାର ଉଠାଇ ପାରିବେ ଲାଭ। ଖାସ୍ କଥା ହେଉଛି, ଆପଣ ଏକ ଜଏଣ୍ଟ ଆକାଉଣ୍ଟ ଖୋଲି ଏହି ଯୋଜନାରେ କରିପାରିବେ ଇନଭେଷ୍ଟ। 10 ବର୍ଷରୁ ଅଧିକ ବୟସର ପିଲା ମଧ୍ୟ କେବିପି ଆକାଉଣ୍ଟ ଖୋଲିପାରିବେ। ତେବେ ଟଙ୍କା ନିବେଶ ଆପଣଙ୍କୁ 9 ବର୍ଷ 7 ମାସ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହାର ଅର୍ଥ, ଯଦି ଆପଣ 115 ମାସ ପାଇଁ କିଷାନ ବିକାଶ ପତ୍ର ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଏହି ଅବଧି ମଧ୍ୟରେ ଏହି ପରିମାଣ 2 ଲକ୍ଷ ଟଙ୍କା ହେବ। ଯଦି ଆପଣ ଏଥିରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ମିଳିବ 10 ଲକ୍ଷ ଟଙ୍କା। କିଷାନ ବିକାଶ ପତ୍ରରେ ବିନିଯୋଗ ହୋଇଥିବା ରାଶି ଉପରେ ସୁଧ କମ୍ପାଉଣ୍ଡିଂ ଆଧାରରେ ହିସାବ କରାଯାଏ, ଯାହା ବାସ୍ତବରେ ବେଶ୍ ଲାଭଦାୟକ। ଏହାର ଅର୍ଥ ଆପଣ ମଧ୍ୟ ସୁଧ ଉପରେ ସୁଧ ଅର୍ଜନ କରିପାରିବେ। ତେବେ ପୂର୍ବରୁ ଏହି ଯୋଜନା ଅଧୀନରେ ଅର୍ଥକୁ ଦ୍ୱିଗୁଣିତ କରିବାକୁ ଲାଗୁଥିଲା 123 ମାସର ସମୟ, ଯାହା ସରକାରଙ୍କ ଦ୍ୱାରା ଚଳିତ ବର୍ଷ ଆରମ୍ଭରେ 120 ମାସକୁ ହ୍ରାସ କରାଯାଇଥିଲା। କିଷାନ ବିକାଶ ପତ୍ର ଯୋଜନା ପାଇଁ ଆକାଉଣ୍ଟ ଖୋଲିବା ମଧ୍ୟ ବହୁତ ସହଜ। ଏଥିପାଇଁ ଆବେଦନକୁ ରସିଦ ସହିତ ଡାକଘରେ ପୂରଣ କରିବାକୁ ପଡ଼ିବ ଏବଂ ଏହାପରେ ବିନିଯୋଗ ରାଶି ନଗଦ ଚେକ୍ କିମ୍ବା ଡିମାଣ୍ଡ ଡ୍ରାଫ୍ଟରେ କରିବାକୁ ପଡ଼ିବ ଜମା। ତେବେ ମନେ ରଖନ୍ତୁ କି ଆପଣଙ୍କୁ ନିଜର ପରିଚୟ ପତ୍ର ମଧ୍ୟ ଆବେଦନ ସହିତ ସଂଲଗ୍ନ କରିବାକୁ ହେବ। କିଷାନ ବିକାଶ ପତ୍ର ଏକ ଛୋଟ ସଞ୍ଚୟ ଯୋଜନା। ପ୍ରତି 3 ମାସରେ ସରକାର ଏହାର ସୁଧହାର ସମୀକ୍ଷା କରି ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ ମଧ୍ୟ କରନ୍ତି, ଯାହାର ଲାଭ ଆପଣ ଉଠାଇ ପାରିବେ। Bureau report, Kalinga Today Live.